ସେ କୃପାଟି ଦେଇଛନ୍ତି, କରୁଣା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ସେ ସଙ୍ଗୀତର ସେବା କରିଚାଲିଛନ୍ତି ଆଉ ସଙ୍ଗୀତ ପାଇଁ ଉତ୍ସର୍ଗୀକୃତ ଭାବରେ ଜଣେ ସ୍ୱନାମଧନ୍ୟ କଳାକାର ହିସାବରେ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାର ପୁରପଲ୍ଲୀରେ, ଘରେ ଘରେ, ପ୍ରତିଟି ହୃଦୟରେ ପରିଚୟ ସୃଷ୍ଟି କରିଛନ୍ତି। ଚିନ୍ତାଧାରା ନେଇକି ତାଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧିତ କରିବାର ଛୋଟ ପ୍ରୟାସଟେ କରିଛୁ, ଯେଉଁ ପ୍ରୟାସକୁ ଆଶା ରଖିବି ସାଦରେ ଗ୍ରହଣ କରିବେ, କାହିଁକି ତାଙ୍କର ପ୍ରତିଭାକୁ ଆମେ ଚିରନମସ୍ୟ କରୁଛୁ। ପୁରା ମନ୍ଦିର ପାଇଁ ଉତ୍ସର୍ଗୀକୃତ ପରିପାଟୀ, ନା ପ୍ୟାଣ୍ଟ ଅଛି ନା ସାର୍ଟ ଅଛି, ଯେଉଁ ହିସାବରେ ଚାଲିଛି 4 ଦିନର ବିଶେଷାଙ୍ଗ। ତେଣୁ ପ୍ରଭୁଙ୍କ ପାଦପଦ୍ମରେ ସମସ୍ତେ ସମର୍ପିତ। ଆମେ ତାଙ୍କ ପ୍ରତିଭାକୁ ଯେତେ ମାତ୍ରାରେ ସମ୍ମାନ ଦେଇ ଜାଣିଥିଲୁ, ସେଇ ଅନୁସାରେ ସମର୍ଥ ହେଇଛି ବୋଲି ମୁଁ ଭାବୁଛି। ତଥାପି କିଛି ରହିଯାଇଛି, ମୋ ମନ କହୁଛି, ସେଥିରୁ ଆମକୁ ଦୋଷ କ୍ଷମା କରିବେ ଭାଇନା, ସମବୟସ୍କ ପାଖାପାଖି ହେଇଯାଉ ବୋଲି। ଠିକ୍ ଅଛି, ଆମ ସହିତ ଉପସ୍ଥିତ ହେଲେଣି। ବର୍ତ୍ତମାନ ଆଉ ଜଣେ ଆମ ସହିତ ଅଛନ୍ତି, ଯେଉଁମାନଙ୍କୁ ଆପଣମାନେ ଦେଖିଥିବେ, ଯାହାଙ୍କୁ ଦୂରଦର୍ଶନରେ ଦେଖିଥିବେ। ଏବେ ତ ଚ୍ୟାନେଲ ହେଇଗଲାଣି 7 8ଟା ପ୍ରାଇଭେଟ୍ ଚ୍ୟାନେଲ, ଯେମିତି ମୁଁ ଗୋଟେ ଚ୍ୟାନେଲରେ କାମ କରୁଛି। କିନ୍ତୁ ସିଏ ଯେତେବେଳେ ଦୂରଦର୍ଶନ ଜମାନା ଥିଲା, ସେ ସମୟରେ ପ୍ରଭାସ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଶ୍ରୀକୃଷ୍ଣ ସାମଲଙ୍କ କଥା କୁହନ୍ତୁ, ଆଉ କୃଷ୍ଣପ୍ରିୟା ମିଶ୍ରଙ୍କ କଥା କୁହନ୍ତୁ, ସେ ସମୟରେ ସେ ନ୍ୟୁଜ୍ ରିଡର ଥିଲେ। ଏବେ ବି ଅଛନ୍ତି, କିନ୍ତୁ ଏବେ DD ୱାନ୍ର ଟିକେ ପପୁଲାରିଟି କମିଛି ବୋଲି ତାଙ୍କୁ ଆପଣମାନେ ବେଶୀ ମାତ୍ରାରେ ଦେଖିପାରୁନାହାନ୍ତି। ୟା ସହିତ ଭାଇନା ଯେମିତି ଭାଇନାଙ୍କ ସହଧର୍ମୀ ଧର୍ମିଣୀ ହିସାବରେ ସିଏ ବି ଜଣେ କୋକିଳକଣ୍ଠୀ ଗାୟିକା। ଅନେକ ଗୀତ ସେ ଗାଇଛନ୍ତି କ୍ୟାସେଟ୍ ରେକର୍ଡ଼ିଂ ସମୟରୁ। ଏବେ ତ ଆପଣମାନେ ପେନ୍ ଡ୍ରାଇଭ୍ରେ, ସିଡ଼ିରେ ଦେଖୁଛନ୍ତି। ସେତେବେଳେ ଯେତେବେଳେ କ୍ୟାସେଟ୍ ଜମାନା ଥିଲା, 8ଟା ଗୀତ ହେଉଥିଲା, ରେକର୍ଡ଼େଡ଼ ହେଉଥିଲା, ସେ ସମୟରେ ସେ ଗୀତ ଗାଉଥିଲେ। ସେ ସମୟରେ ଯେତେବେଳେ ଭିଜୁଆଲାଇଜେସନ୍ ଷ୍ଟାର୍ଟ ହେଲା, ଯେତେବେଳେ ଆପଣମାନେ ଗୀତକୁ ପରଦା ଆକାରରେ ଦେଖିଲେ, ସେତେବେଳେ ବି ସେ ଅଭିନୟ କରିଛନ୍ତି। ତେଣୁ ସେଭଳି ଜଣେ ପ୍ରତିଭା ଆଜି ଆମର ସୌଭାଗ୍ୟ, ସେ ଆମ ସହିତ ଭାଇନାଙ୍କ ଧର୍ମପତ୍ନୀ ହିସାବରେ ଆଜି ଆମ ସହିତ ଯୋଗ ଦେଇଛନ୍ତି। ତାଙ୍କୁ ନିମନ୍ତ୍ରଣ କରିବି ଆସିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ଅନୁଷ୍ଠାନର ଜଣେ ବୟୋଜ୍ୟେଷ୍ଠ ଅରଣ୍ୟ କୁମାର ସ୍ୱାଇଁ, ଦୋସ୍ତ, ମୋ ଦୋସ୍ତ। ଆଶା ରଖିବି ଭାଉଜଙ୍କ ପାଖରେ ସାଦରେ ଗ୍ରହଣ କରିବେ ଆମର ଏଇ ଉପଢୌକନ ଆଉ ସମ୍ବର୍ଦ୍ଧନା ପତ୍ରକୁ। ଆମେ ଆଜି ପ୍ରଥମ କରି ଦେଉନୁ, ଅନେକ ବାର ସେ ସବୁ ପାଇଛନ୍ତି, ଘର ପରିପୂର୍ଣ୍ଣ ହେଇଯାଇଛି। ତଥାପି ଆମର ଏଇ ଛୋଟ ପ୍ରୟାସ ଭାବୁଛି ଆନନ୍ଦ ଦେଇଥିବ। ଆଲବମରେ ଗାଇବା। ତେଣୁ ଆପଣମାନେ ଯେହେତୁ ପ୍ରଚ୍ଛଦ ପଟ ଗାୟକ କୁହନ୍ତି, ପଛରେ ରହିକି, ମଞ୍ଚ ପଛରେ ରହି ଗାଆନ୍ତି ବା ପରଦା ପଛରେ ରହି ଗାଆନ୍ତି। ଏବେ ଆପଣଙ୍କ ସାମ୍ନାରେ ଯିଏକି ସିନେମାରେ କଣ୍ଠଦାନ କରିଛନ୍ତି ଆଉ ସିରିଏଲରେ କଣ୍ଠଦାନ କରିଛନ୍ତି, କ୍ୟାସେଟ୍ ଜଗତରେ କଣ୍ଠଦାନ କରିଛନ୍ତି, ଦିବ୍ୟା ଦାସକୁ ସମ୍ବର୍ଦ୍ଧିତ କରିବା ପାଇଁ କହିବି। ଦିବ୍ୟା ଦାସଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବି, ଆମ ଛୋଟ ଅଳି ଗ୍ରହଣ କରିବେ। ବିଷ୍ଣୁପ୍ରିୟା ମ୍ୟାଡ଼ାମଙ୍କୁ କହିବି। କୃଷ୍ଣଚନ୍ଦ୍ର ଭାଇଙ୍କୁ ଡାକିବି, ଟିକେ ଆମର ଛୋଟ ଅଳି ଗ୍ରହଣ କରିବେ। କୃଷ୍ଣଚନ୍ଦ୍ର ଭାଇ। ସବୁଠୁ କୃଷ୍ଣ ଭାଇଙ୍କୁ ଦେଇ ସାରିଲା ପରେ ମୁଁ ଆଉ ଗୋଟେ କଥା କହିବି, ନା କହିପାରିଲିନି ସତ, ସେମାନଙ୍କୁ ଆମେ ଦେଇଦେଲେ ଯେଉଁମାନେ ଗୀତକୁ, କଣ୍ଠର ସୁରକୁ ଆଉ ଟିକେ ତାଳରେ ଛନ୍ଦରେ ମନଲୋଭା କରି ଆପଣମାନଙ୍କ ମନଲୋଭା କରି ଆପଣମାନଙ୍କ ପାଖରେ ପହଞ୍ଚାନ୍ତି, ସେ ହେଉଛନ୍ତି ଆମର ଏଇ ସାମ୍ନାରେ ବସିଥିବା ଇନଷ୍ଟ୍ରୁମେଣ୍ଟ ଭାଇମାନେ, ଯେଉଁମାନଙ୍କୁ ଇନଷ୍ଟ୍ରୁମେଣ୍ଟ ବୋଲି ଆମେ ଜେନେରାଲ କିଏ ତାବଲାରେ ଥାଆନ୍ତୁ କି କିଏ ବୋର୍ଡ଼ରେ ଥାଆନ୍ତୁ କି ପ୍ୟାଡ଼ରେ ଥାଆନ୍ତୁ। ତେଣୁ ଏମାନେ ଆଉ ଟିକେ ସରସ ସୁନ୍ଦର କରନ୍ତି, ତାଙ୍କୁ ଆମେ ସମର୍ପିତ କରିଦେଇଛୁ। କିବୋର୍ଡ଼ରେ ଭାଇନା ପରିଚୟ ଦେବେ, ମୁଁ ତାଙ୍କୁ କହିଦେବି। କିନ୍ତୁ ବର୍ତ୍ତମାନ ମୁଁ କହିବି ସବୁଠୁ ବଡ଼ କଥା, ମୋରି କଥାଟି ଯିଏ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଯାହାଙ୍କ ଯୋଗୁଁ ମୁଁ କହୁଛି ଗ ମାନେ ଆପଣ ଶୁଣିପାରୁଛନ୍ତି, ମୁଁ କହୁଛି କ ମାନେ ଆପଣମାନେ ଶୁଣିପାରୁଛନ୍ତି। ନହେଲେ ଏଇ ଜିନିଷଟି ନଥିଲେ ହାତରେ କେବେ ବି ଆପଣ କିଛି ବି ଶୁଣିପାରିନଥାନ୍ତେ, କିଏ କ'ଣ ପରିବେଷଣ କଲା, ଭଲ କଲା କି ମନ୍ଦ କଲା। ସେ ସାଉଣ୍ଡ ଭାଇ ଯିଏ ଶବ୍ଦ ଗ୍ରହଣ କରୁଛନ୍ତି ଆଉ ଶବ୍ଦ ପ୍ରେରଣ କରୁଛନ୍ତି, ସେ ଭାଇଙ୍କୁ କହିବି, ପ୍ରକାଶ ଭାଇଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମ କମିଟି ପକ୍ଷରୁ ମୁଁ ଅନୁରୋଧ ରଖିବି। ଏବେ ମୁଁ ଖାଲି ଗୋଟେ ଟିକେ ଅଳ୍ପ ସମୟ ଭାଇନା ଖାଲି ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କର ପରିଚୟ ପତ୍ର ଟିକେ ଦେଇଦେବେ, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
କମରାନ ଭାଇ ଷ୍ଟେଜରେ ଉପସ୍ଥିତ ଅଛନ୍ତି, ଏନ୍କେ ମିଡ଼ିଆର ପ୍ରେସିଡେଣ୍ଟ। ଯାହା ହଉ, ମୋର ସୌଭାଗ୍ୟ, ତାଙ୍କୁ ଶେଷରେ ସମ୍ବର୍ଦ୍ଧିତ କରିବା ପାଇଁ ଉଦ୍ଘୋଷଣା କରିବାକୁ ପଡ଼ିଲା। କମରାନ ଭାଇ, ଏନ୍କେ ମିଡ଼ିଆ ବହୁତ ଆଗକୁ ଯାଉ, ବାବା ଫୁଲେଶ୍ୱରଙ୍କର ଆଶୀର୍ବାଦ ରହୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ମିଡ଼ିଆ ହାଉସ୍ ଯେମିତି ରହିଛି ସଚେତନତାର ଅନୁଷ୍ଠାନ। ସମାଜରେ ଯେତେବେଳେ ସମାଜ କଳୁଷିତ ହୁଏ, ସେତେବେଳେ ମିଡ଼ିଆ ଭାଇମାନେ ହିଁ ସମାଜକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ସଚେତନ କରେଇଥାନ୍ତି, ଚାବୁକ ମାରିଥାନ୍ତି ଶାସନ କଳକୁ ଯେ ଶାସନ ଭୁଷୁଡ଼ି ଯାଉଛି, ସମ୍ଭାଳ ସମ୍ଭାଳ। ମିଡ଼ିଆ ହାଉସର କାମ। ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସୁନ୍ଦର କାମ କରୁଛନ୍ତି, ଆପଣ ସଚେତନ କରୁଛନ୍ତି ସାମାଜିକ ବାର୍ତ୍ତାକୁ। ଧନ୍ୟବାଦ କମରାନ ଭାଇ। ବହୁତ ଚମତ୍କାର। ମୁଁ ସବୁଆଡ଼େ ଯାଇଛି, ଓଡ଼ିଶା ବୁଲିଛି, ଓଡ଼ିଶା ବାହାରେ ବୁଲିଛି, ଭାରତ ବାହାରେ ଯାଇ କାର୍ଯ୍ୟକ୍ରମ କରିକି ଆସିଛି, କିନ୍ତୁ ତିହୁଡ଼ି ଗ୍ରାମରେ ଯାହା ଆତିଥ୍ୟ ପାଇଲି ଏବଂ ଏଠିକାର ରେସ୍ପନ୍ସ କାର୍ଯ୍ୟକ୍ରମ ପାଇଁ ଆଉ ବିଶେଷ କରି ବାବା ଫୁଲେଶ୍ୱରଙ୍କ ପାଇଁ ଯେଉଁ ସମର୍ପଣ ଭାବ ଏ ଗ୍ରାମବାସୀମାନଙ୍କର ମୁଁ ଦେଖିଲି, ମୋତେ ଅଭିଭୂତ କରିଛି ନିଶ୍ଚିତ ଭାବରେ। ଆଉ କାର୍ଯ୍ୟକ୍ରମରେ ଏତେ ସଂଖ୍ୟାରେ ନାରୀ ଶକ୍ତି ବସିଥିଲେ। ପୁରୁଷ ଶକ୍ତି ତ ସବୁଠାରେ ଆମେ ଦେଖିଛୁ ଅଧିକା, କିନ୍ତୁ ଏଠି ନାରୀ ଶକ୍ତିଙ୍କର ଯେଉଁ ଉପସ୍ଥିତି ଆମମାନଙ୍କୁ ବିମୋହିତ କଲା ନିହାତି ଭାବରେ। ଆଉ ଆଜିର ଏ କାର୍ଯ୍ୟକ୍ରମ ପାଇଁ ନିହାତି ଭାବରେ ସମସ୍ତ ଫୁଲେଶ୍ୱର ବାବା ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ମିଡ଼ିଆ ଭାଇମାନଙ୍କୁ, ବିଶେଷ କରି ଏନ୍କେ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏମିତି ଏକ କାର୍ଯ୍ୟକ୍ରମକୁ ସେ କଭରେଜ କରିଥିବାରୁ। ଆଉ ମୋତେ ଲାଗିଲାନି ଯେ ମୁଁ ଗୋଟେ ମୋ ଘର ଛାଡ଼ିକିରି ଆସିକିରି କାର୍ଯ୍ୟକ୍ରମ କରୁଛି। ମୋତେ ଲାଗିଲା ନିଜ ଗାଁ ମାଟିରେ ପରିବାର ସହିତ ବସି ମୁଁ କାର୍ଯ୍ୟକ୍ରମ କରୁଛି। ଆଉ ମୋ ପରିବାର ଲୋକ ନିହାତି ଭାବରେ ମୋତେ ପ୍ରୋତ୍ସାହିତ କରିଛନ୍ତି। ଆଉ ଯଥା ଜାଗାରେ, ଯେଉଁ ଜାଗାରେ ଆଜି ବି ମୁଁ ପହଞ୍ଚି ପାରିଛି, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ପ୍ରେମର ଡୋରି ମୋତେ ଆଣିକି ଏଠି ପହଞ୍ଚେଇଛି। ଏ ଜାରି ରହିବ।
ଫୁଲେଶ୍ୱର କି ଜୟ, ବାବା ଫୁଲେଶ୍ୱର କି ଜୟ, ବାବା ଫୁଲେଶ୍ୱର କି।
ଜୀବନର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ କଳାରେ ଅଛି ଆଉ ମହାପ୍ରଭୁଙ୍କର ନାମ ବାଣ୍ଟିବାରେ ମୋର ଜୀବନ ବିତୁ, ଏତିକି ମୁଁ କାମନା କରିବି ନିହାତି।
ଆଜି ଆପଣ ଗୋଟେ ଘଣ୍ଟା ପ୍ରୋଗ୍ରାମ ଏକ୍ସଟ୍ରା କରିଛନ୍ତି, କାହିଁକି କଲେ ଆଉ କ'ଣ ଭାବ ଏଠି ଦେଖିଲେ?
ନିହାତି ଭାବରେ ସେଟା ସେ ଯେଉଁ ପ୍ରୋତ୍ସାହନଟା ମିଳିଲା, ଯେତେବେଳେ ଦର୍ଶକମାନଙ୍କର ପ୍ରୋତ୍ସାହନ ମିଳେ, ସେତେବେଳେ କଳାକାର ସମୟ ଭୁଲିଯାଏ। ଆଉ କଳାକାର ପାଇଁ ଆକ୍ଚୁଆଲି ପଇସା, ସମୟ ଏ କିଛି ବଡ଼ କଥା ନୁହେଁ। ଯେଉଁଠି ଶ୍ରୋତା ଦର୍ଶକମାନଙ୍କର ସ୍ନେହ ଆସିଯାଏ, ଦର୍ଶକମାନଙ୍କର ଉପସ୍ଥିତି ଯେତେବେଳେ ପ୍ରୋତ୍ସାହିତ କରେ କଳାକାରକୁ, ସେଠି କଳାକାର ସବୁ ଭୁଲିଯାଏ, ନିମଗ୍ନ ହୋଇଯାଏ ସଙ୍ଗୀତ ପରିବେଷଣରେ, ଯେଉଁଟା ଆଜି ମୋ ଜୀବନରେ ଘଟିଲା, ଯେଉଁଥିପାଇଁ କିଛି ଏକ୍ସଟ୍ରା ସମୟ ମଧ୍ୟ କାର୍ଯ୍ୟକ୍ରମ କରିବାକୁ ପଡ଼ିଲା ମୋତେ।
ଏ ଯେଉଁ ଆୟୋଜନ, ଆପଣମାନେ ତ ଦାୟିତ୍ୱରେ ଅଛନ୍ତି, ଏ ଯେଉଁ 3 ବର୍ଷର ଯେଉଁ କଷ୍ଟ, ଆଜି କାର୍ଯ୍ୟକ୍ରମ ପୂର୍ଣ୍ଣ ମାନେ ହେବାକୁ ଯାଉଛି, କାଲି ପୂର୍ଣ୍ଣ ହେବ, କେମିତି ଆପଣ କେତେ କଷ୍ଟ କରିଛନ୍ତି 3 ବର୍ଷ ଭିତରେ?
ସର୍ବପ୍ରଥମେ ମୁଁ ପରିଚୟ ଦେବାକୁ ଚାହୁଁଛି, ବାବା ଫୁଲେଶ୍ୱର ସେବା ଟ୍ରଷ୍ଟ ତିହୁଡ଼ିର ସମ୍ପାଦକ ରୂପେ ମୁଁ କାମ କରିଅଛି। ମୋ ନାଁ କେଶବ ଚନ୍ଦ୍ର ରାଉତ। ଯେଉଁଟା କହିଲେ ଆମେ କେମିତି ସମ୍ପାଦନ କରୁଛୁ, ଏମିତି ଏକ ଅନୁଷ୍ଠାନ ମୁଁ ଯେତେ ଆଖପାଖ ଅଞ୍ଚଳରେ ଦେଖିଛି, ଏମିତି ଗୋଟେ ଭାଇଚାରାର ଗାଁ ମୁଁ ଯେଉଁଟା ଦେଖିଛି, ସେ ଗାଁରେ ଆମେ ଜାଣିଛୁ ସବୁ ଗାଁରେ ଆମର ବାପାମାନେ, ଆମର ଭାଇମାନେ, ସେମାନେ ମୁରବୀ ତୁଲ୍ୟ ଲୋକ, ସମସ୍ତ କାମ ସୁଚାରୁ ରୂପେ କରନ୍ତି। କିନ୍ତୁ ଆମେ କ'ଣ ପାଇଁ ଜାଣିପାରିଲୁନି, ପ୍ରଭୁଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ ଏ ଗ୍ରାମ ଏମିତି ଏକ ଶାନ୍ତି ଶୃଙ୍ଖଳାରେ ବଜାୟ ରଖିଥିବାର ଗାଁ। ଆମ ପାଖରେ କ'ଣ ପାଇଁ ଆମ ସେବା ଟ୍ରଷ୍ଟ ସବୁଠୁ କନିଷ୍ଠ ବ୍ୟକ୍ତି ବୋଧେ ମୁଁ ସମ୍ପାଦକ ରୂପେ କାର୍ଯ୍ୟ କରିଅଛି, ଆସୁଅଛି। କ'ଣ ପାଇଁ ମୋ ଗାଁ ମୋ ଉପରେ ଏତେ ଭରସା ରଖିଛନ୍ତି? ଯାହା ହଉ, ମୁଁ ମୋ ଧନ୍ୟବାଦ ମୋ ବାପା, ଦାଦା, ବଡ଼ବାପା, ମୋ ବଡ଼ ଭାଇମାନଙ୍କୁ ଏ କାମ ପାଇଁ ମୋତେ ସୁଚାରୁ ରୂପେ ମୁଁ ପରିଚାଳନା କରିପାରିଲେ, ମୋ ଉପରେ ବିଶ୍ୱାସ ରଖିଥିବାରୁ। ସମସ୍ତ ଏମିତି ଏକ ଇତିହାସ ରଚିଛି ଆଜି ତିହୁଡ଼ି ଗାଁ, ଭାଇଚାରା ରଚିଛି, ଯାହାକି 3 ବର୍ଷ ଭିତରେ ପାଖାପାଖି 1 କ୍ରୋଡ଼ ଟଙ୍କାର ବିନା କୌଣସି ସମସ୍ତ କଲେକ୍ସନ୍ ପଇସାରେ ସମୟ ଏତେ ଏତେ ଦୂର ଆଗେଇ ପାରିଛୁ ଆମେ। ଏ ଗୋଟେ ଇତିହାସ ରଚିଛି ଆଜି ତିହୁଡ଼ି ଗାଁ। ମୋର ସମସ୍ତ ତିହୁଡ଼ି ଗାଁର ସମସ୍ତ ଗୁରୁଜନ, ଭାଇ, ସାନ ଭାଇ, ଯୁବକ ବନ୍ଧୁ, ବିଶେଷ କରି ଯୁବକ ବନ୍ଧୁମାନେ ଯେଉଁ ସାହାଯ୍ୟ କରିଛନ୍ତି, ସେଇଟା ମରିବା ପର୍ଯ୍ୟନ୍ତ ମୁଁ ଭୁଲିବି ନାହିଁ। କିନ୍ତୁ ସର୍ବଶେଷରେ ଅନୁରୋଧ କରିବି, ଏମିତି ଏକ ଗାଁ ଏ ଆଖପାଖ ଅଞ୍ଚଳରେ ସେ ଏମିତି ସୁନାମ ଧନ୍ୟ ଅର୍ଜନ କରୁ ସମସ୍ତ କ୍ଷେତ୍ରରେ, ଏ ଭାଇଚାରାରେ ଏ ଗାଁରେ ଦୀପ ତଳ ଅନ୍ଧାର ପରି ବହୁତ ମାନ୍ୟଗଣ୍ୟ ନେତାମାନେ ଅଛନ୍ତି, ମାନ୍ୟଗଣ୍ୟ ଭଦ୍ରଲୋକ ଅଛନ୍ତି ଯେ 22 ମୌଜାକୁ କଣ୍ଟ୍ରୋଲ କରୁଥିବା ସେଭଳି ବ୍ୟକ୍ତିତ୍ୱ ମଧ୍ୟ ଏ ଗାଁରେ ଜନ୍ମ ନେଇଛନ୍ତି। କିନ୍ତୁ ଯାହା ହେଉ, ସେମାନଙ୍କ ଆଶୀର୍ବାଦରୁ ଆଜି ଆମକୁ ଏତେ ସୁଯୋଗ ଦେଇଛନ୍ତି ପ୍ରଭୁଙ୍କ ଫୁଲେଶ୍ୱରଙ୍କ ସେବା କରିବା ପାଇଁ। ଏମିତି ଏକ ଠାକୁର ଇଏ, ଆମେ ଯେମିତି ସକାଳକୁ କ'ଣ ଗୋଟେ କାମ କରିବା ପାଇଁ ଚେଷ୍ଟା କରିବୁ, ଇଟା ଅଛି, ବାଲି ଅଛି, ସିମେଣ୍ଟ ଅଛି କି ମିସ୍ତ୍ରୀ ପଇସା ନେବ, ରାତି ପାଇଲା ବେଳକୁ ଯେମିତି ସ୍ୱପ୍ନ ତ ସେଲା ଟାଇପ୍ର ସେ କୁଆଡ଼ୁ ଆସି ଜୁଟି ଯାଏ, ଯେ କି 1 କ୍ରୋଡ଼ ଟଙ୍କା ର ଖର୍ଚ୍ଚ ହେଇଥିବା ଗୋଟେ ଏତେ ବଡ଼ ଅଟ୍ଟାଳିକା ଆମ ବିଶ୍ୱାସ କଲେ ବି ଆମେ ବିଶ୍ୱାସ କରିପାରୁନୁ। ଯାହା ପ୍ରଭୁଙ୍କର ଆଶୀର୍ବାଦ ଏମିତି ଥାଉ ଆମ ତିହୁଡ଼ି ଗାଁ ଉପରେ। ଏମିତି ଆମେ ସବୁବେଳେ ଏ ପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତ ଗ୍ରାମର ସମସ୍ତଙ୍କର ସେବା କରି ସେବାରେ ଲାଗି ଆସିପାରୁଥାଉ। ସମସ୍ତ ବୃଦ୍ଧମାନଙ୍କୁ ମୁଁ ବିଶେଷ କରି ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୋର ଅନୁରୋଧ କରିବି, ଯେଉଁ ଆକ୍ଳାନ୍ତ ପରିଶ୍ରମ କରି ଆଜି ଏ ସଭାକୁ ସାଫଲ୍ୟମଣ୍ଡିତ କରିବାକୁ ଚେଷ୍ଟା କରିଛନ୍ତି, ମୁଁ ଅନ୍ତରରୁ ସମସ୍ତଙ୍କୁ ନିବେଦନ କରୁଛି, ଏମିତି ଏମାନଙ୍କର ଆନ୍ତରିକତା ସହଯୋଗ ଏମିତି ଜାରି ରହୁ। ବିଶେଷ କରି ସର୍ବଶେଷରେ ଧନ୍ୟବାଦ ଦେବି ଏନ୍ କେ ମିଡ଼ିଆ ନିଆଳି, ଯେଉଁ ଟାଇପ୍ର କାର୍ଯ୍ୟଧାରା ଜାରି ରଖିଛି, ଏମିତି କୌଣସି ଚ୍ୟାନେଲ ମାଧ୍ୟମରେ ଆମେ ଦେଖିବାକୁ ପାଉନୁ ଯେ ଏନ୍ କେ ମିଡ଼ିଆ ଯେମିତି କାମ କରୁଛି, ଯେମିତି ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଏତେ ସୁନାମଧନ୍ୟ ନେଇଛି, ଏତେ ଆଗକୁ ଯାଇଛି। ଯାହା ହଉ, ନିଆଳିରେ ଗୋଟେ ସୁନାମଧନ୍ୟ ମିଡ଼ିଆ ହାଉସ୍ କହିଲେ ଏନ୍ କେ ମିଡ଼ିଆ ଅତ୍ୟୁକ୍ତି ହେବନି। ଆମେ ବିଶେଷ କରି ଛୋଟିଆ କଥାଟେ କହିବି, ଆମେ ଯେତେବେଳେ ଯାଇଥିଲୁ ଯେ ଭାଇଙ୍କି କହିଲୁ, ଭାଇ, ଆମର ଗୋଟେ ପଦେ ଦୁଇ ପଦ କହିବେ, ଆମର ପ୍ରଚାର ବୁଲିବ, ଆମର ମନ୍ଦିରର କଲେକ୍ସନ୍ ଯେଉଁ ଆମର ଭିକ୍ଷା କରାହେବ ତା ପାଇଁ। ଭାଇ ବିନା ପଇସାରେ ସମସ୍ତ କାମ ଛାଡ଼ିକିରି, ନାଇଁ, ଏସବୁ ଠାକୁରଙ୍କ କାମ ମୁଁ ଯେମିତି ହେଲେ କରିବି, 10 ମିନିଟ୍ ଭିତରେ ସେଇଟା କରିଦେଇଥିବାରୁ ମୁଁ ଏନ୍ କେ ମିଡ଼ିଆକୁ ଧନ୍ୟବାଦ ଜଣାଉଛି। ସର୍ବଶେଷରେ ଆମ ଗ୍ରାମବାସୀ ତରଫରୁ ଏନ୍ କେ ମିଡ଼ିଆକୁ ମୁଁ ଧନ୍ୟବାଦ ଜଣାଉଛି, ଏତେ ସ୍ୱେଚ୍ଛାସେବୀ ଭାବେ କାମ କରୁଥିବାରୁ ଅନ୍ତରରୁ ଏ ଗ୍ରାମବାସୀ ତରଫରୁ ସମସ୍ତ ମାନେ ଏନ୍ କେ ମିଡ଼ିଆକୁ ଧନ୍ୟବାଦ ଜଣାଉଛି।
ନାଇଁ, ମୁଁ ଠାକୁରଙ୍କ ଦୟା କଥା ପଛରେ କହିବି। ମୋ ଠାକୁର ହେଉଛନ୍ତି ଯେଉଁମାନେ ଚଳନ୍ତି ଅବସ୍ଥାରେ ବୁଲୁଛନ୍ତି ମୋ ଗାଁରେ। ଅନ୍ତତଃ ପକ୍ଷେ ଏତିକି ଜାଣିଥିବେ ଯେ ମୋ ବଡ଼ବାପା ହୁଅନ୍ତୁ, ବାପା ହୁଅନ୍ତୁ, ଦାଦା ହୁଅନ୍ତୁ, ମୋ ଭାଇମାନେ ହୁଅନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ, ମୋତେ ଯେତିକି ବୟସ ବି ହେଲାଣି, କ୍ୟାମେରା ସାମ୍ନାରେ କହିବା ପାଇଁ ଚାହୁଁନି, ତଥାପି ମୋତେ 46 ବର୍ଷ ହେଲାଣି, ମୁଁ କେବେ ବୈରତା ଭାବ କାହା ସହିତ ବି ରଖିନି। ଆଉ ମୁଁ କେବେ ଭାବେ ନାହିଁ ଯେ ମୋ ସହିତ କିଏ ଜଣେ ବୈରତା ଭାବ ରଖୁ ବୋଲି। ମୁଁ କିଛି ଆଶା ବି ମାନେ ପୋଷଣ କରେ ନାହିଁ କେବେ ମନରେ। ସମସ୍ତେ ମନ ଭିତରେ ଏକତ୍ୱ ରଖିଲେ ଭଲ। ବାବା ଫୁଲେଶ୍ୱର ଯେହେତୁ ଆମର ଇଷ୍ଟଦେବ, ମୂଳରୁ ମୋ ଛୁଆବେଳଠୁ ଜନ୍ମ ଆଗରୁ ସେ ଥିଲେ, ତାଙ୍କର ତ କରୁଣା ଅଛି ନିଶ୍ଚିତ ଭାବରେ। ସେଠି ମୋ ବୋଉ ମାନସିକ ଦୀପ ଜାଳେ, ମୋ ବୋଉ କାର୍ତ୍ତିକ ବ୍ରତ କରେ, ରାତି ଅଧରେ ଲବଣୀ ଭୋଗ ହୁଏ। ସେ କଥା ଏବେ ଭାବିଲେ ଯେମିତି ଗୋଟେ ଲାଗେ ଯେ ନାଇଁ, ମୁଁ ଗୋଟେ ବଡ଼ ଜାଗାକୁ ପଳେଇ ଆସିଛି, ମୁଁ ତାଙ୍କ ସହିତ ସେତିକି ଜଡ଼ିତ ହେଇପାରୁନି। କିନ୍ତୁ ତାଙ୍କର ଆଶୀର୍ବାଦ ତ ଅଛି, ସମସ୍ତଙ୍କ ଉପରେ ଅଛି। ମୋ ବାପାଙ୍କ ଉପରେ ତ ଥିଲା, ମୋ ଉପରେ ବି ଅଛି, ଆସନ୍ତାକାଲି ମୋ ପୁଅ ଉପରେ ବି ରହିବ, ଏ ଆଶା ମୁଁ ରଖିବି। ମୁଁ ଯଦି ଏତେ ବଡ଼ ଜାଗାକୁ ଯାଇଛି, ସେ କଥା ଯେଉଁ ଆପଣ କହିଲେ ସେଇଟା ଭୁଲ କଥା। ମୁଁ କେଉଁ ବଡ଼ ଜାଗାକୁ ଯାଇନି। ମୁଁ ପ୍ରଥମେ ନିଜକୁ ଭାବେ ଯେ ମୁଁ ଗୋଟେ ମାଟିର ମଣିଷ, ଆଜି ଜନ୍ମ ହୋଇଛି, କାଲି ଦିନ ମରିବି। ଏ ଦେହଟା ହେଉଛି ମାଟି। ମାଟି ମା କୋଳରେ ଡେଉଁଥିବା ପାଦଟା କାଲି ସକାଳେ ମାଟି ମା କୋଳରେ ନୀରବି ଯିବ। କିନ୍ତୁ ମୁଁ ଗୋଟେ ଆଶା ରଖେ ମୋ ଗାଁ ପାଇଁ, ଅନ୍ତତଃ ଆପଣଙ୍କ ଟେଲି ଚ୍ୟାନେଲ୍ ଜରିଆରେ କହିବି, ମୋର ଏଇଟା ଆନ୍ତରିକ ଇଚ୍ଛା, ମୁଁ ବେଶୀ କିଛି କହିବି ନାହିଁ। ଗୋଟେ ଇଚ୍ଛା ଯେ ଯେଉଁ ସାହି, ଧର୍ମ, କର୍ମ, ସମ୍ପ୍ରଦାୟ ୟାକୁ ଭିତ୍ତି କରିକି, ରାଜନୀତିକୁ ଭିତ୍ତି କରିକି ଯଦି କିଏ ବିଜେଡ଼ିରେ ଅଛି, କିଏ ବିଜେପିରେ ଅଛି, ସ୍ପଷ୍ଟୀକରଣ ଦେଇଦେଉଛି, କିଏ କଂଗ୍ରେସରେ ଅଛି, ଯଦି ମୋତେ ପଲଉ ଭଲ ଲାଗୁଛି ମୁଁ ଖାଇବି, ଯଦି ମୋତେ ଇଟିଲି ଭଲ ଲାଗୁଛି ମୁଁ ଖାଇବି, ଯଦି କାହାକୁ ପୁରୀ ଭଲ ଲାଗୁଛି ସେ ଖାଇବ। ଏଇଟା ସମସ୍ତଙ୍କର ଇଚ୍ଛା ମୋତେ ହୁଏ। ତେଣୁ ଅନ୍ତତଃ ଏତିକି ମୁଁ କାମନା କରିବି ଆପଣଙ୍କ ଜରିଆରେ। ମୁଁ ଏତେ ବଡ଼ ଜାଗାକୁ ଯାଇନି, ମୁଁ କନକ ନ୍ୟୁଜ୍ରେ ଗୋଟେ ପ୍ରୋଗ୍ରାମ୍ ପ୍ରଡ୍ୟୁସର ହିସାବରେ କାମ କରୁଛି। ମୋତେ ଯେତିକି ଚ୍ୟାନେଲ୍ ତରଫରୁ ଦାୟିତ୍ୱ ଦିଆହେଇଛି, ମୁଁ ସେତିକି ସମ୍ପାଦନ କରିପାରୁଛି। ସେଥିପାଇଁ ମୋ ପ୍ରଥମେ ମୋ ବାପା ବୋଉଙ୍କର ଆଶୀର୍ବାଦ ଆଉ ମୋ ଗାଁବାସୀଙ୍କର ବି ସେତିକି ଭୂମିକା ଅଛି, ମୋ ଦାଦା ହୁଅନ୍ତୁ, ବଡ଼ବାପା ହୁଅନ୍ତୁ, ଭାଇମାନେ ହୁଅନ୍ତୁ। ବାକି କଥା ହେଲା ଠାକୁରଙ୍କ ଆଶୀର୍ବାଦ ଆମେ ସବୁବେଳେ କାମନା କରିଥାଉ, ସେତକ ମିଳୁ। ଆଉ ଠାକୁରଙ୍କ ପାଖରେ ସେତିକି ଅଳି ରହିବ ଯେ ଆମକୁ ସୁଖ ସମୃଦ୍ଧି ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ଆଉ ମୋ ଗାଁ ବାଲା, ଗାଁ ମାନେ ଯେତିକି ଗାଁରେ ଅଛନ୍ତି ମୋ ଲୋକମାନେ, ପିଲା ବୁଢ଼ା ସମସ୍ତେ ଆଜିର ଏଇ ମହୋତ୍ସବକୁ ଯେମିତି ମୁଁ ଅନୁଭବ କଲି, ଅନ୍ତତଃ ସମସ୍ତେ ଏକ ମନ ଏକ ଚିତ୍ତରେ ସାଫଲ୍ୟମଣ୍ଡିତ କରିବା ପାଇଁ, ସଫଳ କରିବା ପାଇଁ ଉଦ୍ୟମ କରିଥିଲେ, ସେତିକି ଅନ୍ତତଃ ମୋ ମରିଥିବା ମଲା ପର୍ଯ୍ୟନ୍ତ ଥାଉ।
ଧନ୍ୟବାଦ।
ସେତିକି ରହୁ।
କାମନା ରହୁ ଯେ ଆମେ କେହି କାହାରି ପ୍ରତି କିଛି ରଖିବାନି। ଆଜି ସକାଳର ଝଗଡ଼ା କାଲି ସନ୍ଧ୍ୟାବେଳକୁ, ଆଜି ସନ୍ଧ୍ୟାବେଳକୁ ତୁଟି ଯାଉ। ଆମେ ସମସ୍ତେ ଭାଇ ଭାଇ ସକାଳୁ ମୁହଁ ଚାହେଁ ଚାହେଁ ହେବା। ସମୟ ବାଟରେ ଜଞ୍ଜାଳ ହାଟରେ, ଜୀବନ ଜଞ୍ଜାଳ ଭାବ ଭାବରେ, ଆରାଧ ଦେବତା ମୋର, ଆରାଧ ଦେବତା ମୋର, ମୋ ବାବା ଫୁଲେଶ୍ୱର।
NK Media, most trusted social media.